ଭାରତରେ ହିନ୍ଦୁମାନଙ୍କ ବ୍ୟତୀତ ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଏକାଠି ରୁହନ୍ତି। ଏହି ଧାରା ଗତ କିଛି ଦଶନ୍ଧି ଧରି କ୍ରମାଗତ ଭାବେ ଚାଲିଆସିଛି। ଏହି କାରଣରୁ ଭାରତକୁ ବିବିଧତାର ଦେଶ ମଧ୍ୟ କୁହାଯାଏ। ପ୍ରତ୍ୟେକ ସମ୍ପ୍ରଦାୟ ଏବଂ ଧର୍ମର ନିଜସ୍ୱ ପର୍ବ ଏବଂ ଧାର୍ମିକ ସ୍ଥାନ ଅଛି। ହିନ୍ଦୁମାନଙ୍କ ପରେ ଦେଶରେ ମୁସଲିମମାନଙ୍କ ସଂଖ୍ୟା ସର୍ବାଧିକ। ଏହି କାରଣରୁ ଭାରତରେ ଲକ୍ଷ ଲକ୍ଷ ମସଜିଦ ରହିଛି। ତେବେ ଆସନ୍ତୁ ଜାଣିବା ଭାରତରେ ପ୍ରଥମ ମସଜିଦ କେବେ ଓ କେଉଁଠାରେ ନିର୍ମିତ ହୋଇଥିଲା। ବାସ୍ତବରେ ଭାରତକୁ ଆସୁଥିବା ମୁସଲିମମାନଙ୍କ ବିଷୟରେ ବିଭିନ୍ନ ପୁସ୍ତକରେ ଅନେକ କଥା କୁହାଯାଇଛି। ମୁସଲିମମାନେ ଏବଂ ଇସଲାମ ପ୍ରଥମ ଥର ପାଇଁ ବାଣିଜ୍ୟ ମାଧ୍ୟମରେ ଭାରତରେ ପହଞ୍ଚିଥିଲେ। କେତେକ ଆରବ ବ୍ୟବସାୟୀ ପ୍ରଥମେ ସପ୍ତମ ଶତାବ୍ଦୀରେ କେରଳରେ ପହଞ୍ଚି ସେଠାରେ ବସବାସ ଆରମ୍ଭ କରିଥିଲେ। ଏହାପରେ ମୋଗଲ ଶାସକମାନେ ଭାରତରେ ପହଞ୍ଚିଥିଲେ, ଯେଉଁମାନେ ଇସଲାମର ଦୃଢ଼ ମୂଳଦୁଆ ପକାଇବା ଆରମ୍ଭ କରିଥିଲେ। ଭାରତର ପ୍ରଥମ ମସଜିଦ 629 ଏଡିରେ ତିଆରି ହୋଇଥିଲା। ଏହି ମସଜିଦ କୋଡୁଙ୍ଗାଲୁରରେ ନିର୍ମିତ ହୋଇଥିଲା। କୁହାଯାଏ ଯେ ଜଣେ ଆରବ ବ୍ୟବସାୟୀ ଏହି ମସଜିଦ ନିର୍ମାଣ କରିଥିଲେ। ଏହି ମସଜିଦ ମଧ୍ୟ ଏକ ପ୍ରମାଣ ଯେ ମୋଗଲ ଆକ୍ରମଣକାରୀଙ୍କ ପୂର୍ବରୁ ମଧ୍ୟ ଭାରତରେ ଇସଲାମ ପହଞ୍ଚି ସାରିଥିଲେ। ସେହି ସମୟ ମଧ୍ୟରେ ନିର୍ମିତ ଏହି ମସଜିଦ ପୃଥିବୀର ଅନେକ ମସଜିଦ ମଧ୍ୟରୁ ଅନ୍ୟତମ, ଯାହା ପ୍ରଥମେ ପ୍ରଫେଟ ମହମ୍ମଦଙ୍କ ଯୁଗରେ ନିର୍ମିତ ହୋଇଥିଲା। ବର୍ତ୍ତମାନ ଭାରତରେ ମୁସଲିମମାନଙ୍କ ଜନସଂଖ୍ୟା 25 କୋଟିରୁ ଅଧିକ। ମସଜିଦ ବିଷୟରେ କହିବାକୁ ଗଲେ ଭାରତରେ 3 ଲକ୍ଷରୁ ଅଧିକ ମସଜିଦ ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।